ରଙ୍ଗବତୀ ମାଟିକୁ ଆସୁଛନ୍ତି ନରେନ୍ଦ୍ର, ସମୀକ୍ଷା କରୁଛନ୍ତି ଧର୍ମେନ୍ଦ୍ର। ଫେବୃଆରୀ 3ରେ ଆଇଆଇଏମ୍ ସମ୍ବଲପୁରର ଶୁଭ ଉଦ୍ଘାଟନ କରିବେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଏହା ସହ ରେମେଡ଼ ପଡ଼ିଆଠାରେ ଆୟୋଜିତ ମୋଦି ଗ୍ୟାରେଣ୍ଟି ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହ 68,000 କୋଟି ଟଙ୍କାରେ ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। 401.91 କୋଟି ଟଙ୍କାରେ ନିର୍ମିତ ହୋଇଥିବା ଆଇଆଇଏମ୍ ସମ୍ବଲପୁର ଭିତରେ 23ଟି ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ ଶ୍ରୀ ମୋଦି। ଉଦ୍ଘାଟନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି ସମୀକ୍ଷା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ କେମିତି ଓଡ଼ିଆତ୍ୱର ନିଖୁଣ ନିଦର୍ଶନ ଦେଖାଯିବ, ଟିକନିକ୍ ଦେଖୁଛନ୍ତି ଓଡ଼ିଆ ପୁଅ। ମା ସମଲେଇରୁ ନେଇ ରଙ୍ଗବତୀ, ବୀର ସୁରେନ୍ଦ୍ର ସାଏଙ୍କ ପକ୍ଷରୁ ନେଇ ଭୀମଭୋଇଙ୍କ ବାର୍ତ୍ତା କେମିତି ଶୋଭା ପାଇବ, ଏଥିପାଇଁ ଦେଉଛନ୍ତି ନିର୍ଦ୍ଦେଶ।